आज ही डाउनलोड करें और अपने पसंदीदा शोज का आनंद लें।
ଏଭଳି ପରିସ୍ଥିତିରେ ସେ ସବୁବେଳେ ଭଗବାନଙ୍କୁ ଡାକେ। ମୋତେ ଲାଗୁଛି ସମ୍ଭବ ଆଉ ବଂଶୁ ଏ କୋଉ ପାଖ ମନ୍ଦିରକୁ ଯାଇଥିବେ ନିଶ୍ଚୟ।
ତାମାନେ ଭାଉଜ ଯାହା କହୁଥିଲେ ପୁରା ଠିକ୍ କହୁଥିଲେ। ଯେ ହୋଟେଲ ଉପରେ ଏତେ ବଡ଼ ଦୁର୍ଘଟଣା ଘଟେଇ ପାରିଛି, ସିଏ ରିଭେଞ୍ଜ ନେବା ପାଇଁକା ବଂଶ ଆଉ ସମ୍ଭବର କିଛି ବି କ୍ଷତି କରିପାରେ। ତେଣୁକରି ତାଙ୍କର ସୁରକ୍ଷା ଦାୟିତ୍ୱ ଆମର, ଯେମିତି ହେଲେ ତାଙ୍କୁ ସୁରକ୍ଷା ଦେବାକୁ ପଡ଼ିବ।
ଡକ୍ଟର, ଡକ୍ଟର, ମୋ ମାମା ଆଉ ଆଈ ସେମାନେ କେମିତି ଅଛନ୍ତି?
କଣ୍ଡିସନ ଭଲ ଅଛି ବୋଲି ତ କହିହେବନି। ସେମାନଙ୍କ ଦେହରେ ଅନେକ ଅଂଶ ପୋଡ଼ିଯାଇଛି। ଭଲ ହେବାକୁ ସମୟ ଲାଗିବ। ତଥାପି ଆମେ ଶୀଘ୍ର ରିକଭରି ହେବା ପାଇଁ ଚେଷ୍ଟା କରୁଛୁ। ଏବେ ତାଙ୍କୁ ଅତି କମରେ 7 ଦିନ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଆଇସିୟୁରେ ରହିବାକୁ ପଡ଼ିବ। Don't worry, ଆସୁଛି।
ଯାହା ତୁ ଭାବୁଛୁ ସେଇଟା ସତ ନୁହଁ। ଯଦି ସତ ଜାଣିବାକୁ ଚାହୁଁଛୁ ତାହେଲେ ଯେଉଁ ଲୋକେସନ୍ ପଠେଇଛି ସେଠି ଶୀଘ୍ର ଆସି ପହଞ୍ଚ। ଶୁଣନ୍ତୁ, ମୋତେ ଏବେ ଟିକେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାକୁ ପଡ଼ିବ। ଆପଣ ଟିକେ ଏଇଠି ଥାଆନ୍ତୁ, ମୁଁ କାମ ସାରିକି ଆସୁଛି।
ରୁହ ବଂଶୁ, କୁଆଡ଼େ ଯାଉଛ?
କହିଲି ତ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି ବୋଲି।
ମୁଁ ବି ତୁମ ସାଙ୍ଗରେ ଯିବି।
କିନ୍ତୁ
କହିଲି ନା ତୁମକୁ ବଂଶୁ, ଏଇ ଟାଇମ୍ରେ ଗୋଟେ ମିନିଟ୍ ବି ମୁଁ ତୁମକୁ ଏକା ରହିବାକୁ ଦେବିନି। ମୁଁ ବି ତୁମ ସାଙ୍ଗରେ ଯିବି, ଚାଲ।
ତମମାନେ ଦେଖିଲ ତ, ଦେଖିଲ ତ ତମମାନେ, ମୁଁ ଯୋଉ କଥାକୁ ଡରୁଥିଲି ସେଇ ସବୁ କଥା ହିଁ ହଉଛି। କୌଣସି ସାଧାରଣ ପରିବାରରେ କଣ ଏମିତି ଘଟଣା ସବୁ ଘଟେ? ଭାସ୍କର, ଚୁପ୍ ହେଇ କଣ ପାଇଁ ଠିଆ ହେଇଛ ଯେ? ମତେ କହିଲ, ମୋର କିଛି କ୍ଷତି ହେଇନି ତ? ସେ ଠିକ ଅଛି ତ? ଭାସ୍କର, କାହାର କଣ ହେଇଛି କହ।
ଭାସ୍କର, ଆରେ କିଛି କହୁନୁ କାହିଁକି?
ହଁ, ବଂଶୁ ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯୋଉ ଦୁର୍ଘଟଣାଟି ହେଇଛି ୟା ପଛରେ ଭବାନୀ ପାହାଡ଼ ସିଂଙ୍କର ହାତ ଅଛି।
ତାହେଲେ ମୁଁ ଗୋଟେ କାମ କରୁଛି, ହସ୍ପିଟାଲ ଯାଇ ମୁଁ ଥରେ ସମସ୍ତଙ୍କୁ ଦେଖା କରିକି ଆସୁଛି।
ନାଇଁ ନାଇଁ, ରୁହ, ତମେ କୁଆଡ଼େ ଯାଅନି। ବଂଶୁ କହୁଛି ମାନେ ନିଶ୍ଚୟ କିଛି ନା କିଛି ସତ୍ୟାସତ୍ୟ ଅଛି।
ମାନେ?
ମାନେ ଭବାନୀ ପାହାଡ଼ ସିଂ ବଞ୍ଚିଥାଇ ପାରନ୍ତି, କାହିଁକି ନା ଏମିତି କାମ ତାଙ୍କ ଛଡ଼ା ଆଉ କେହି ବି କରିପାରିବେନି। ଏଇ କଥା ଯଦି ସତ ହେଇଥାଏ ନା ମା, ତାହେଲେ ଆଠୁ ଖରାପ ଖବର ଆମ ପାଇଁ ଆଉ କିଛି ହେଇନଥାଇପାରେ। ସିଏ ପାହାଡ଼ ତଳୁ ଖସି ସାରିଲା ପରେ ତାଙ୍କ ସହିତ ଯାହା ବି କିଛି ହେଇଥିବ ସେଥିରେ ତାଙ୍କ ଇଗୋକୁ ବହୁତ ହର୍ଟ ହେଇଥିବ। ତାଙ୍କୁ ଯୋଉ ଯୋଉମାନେ ପୋଲିସ ହାତରେ ଧରା ପକେଇବାକୁ ଚାହିଁଥିବେ ସେ ନିଶ୍ଚୟ ତାଙ୍କ ପ୍ରତିଶୋଧ ନେବା ପାଇଁ ଚାହୁଁଥିବେ। ଆଜି ପ୍ରିୟାଙ୍କ ହୋଟେଲରେ ଯାହା ସବୁ କିଛି ହେଲା ସେ ସବୁ କିଛି ତାର ଗୋଟେ ଝଲକ। ମୋତେ ତ ଏଇ କଥା ଭାବି ବହୁତ ଡର ଲାଗୁଛି, ସେ ଯଦି ନିଜ ଫ୍ୟାମିଲି ସହିତ ଏମିତି କରିପାରୁଛନ୍ତି ତାହେଲେ ଆମମାନଙ୍କ ସହିତ ସେ କ'ଣ ନ କରିପାରିବେ? ଶୁଣୁଛ, ତମେ କିଛି ଗୋଟେ କର, ଆମ ପୁଅକୁ ବଞ୍ଚାଅ। ମୋ ମନରେ ଏବେ ଗୋଟେ ମାତ୍ର ଭୟ, ଭବାନୀ ପାହାଡ଼ ସିଂ ଭଳି କଳା ଛାଇ ମୋ ପୁଅ ଉପରେ ଯେମିତି ନ ପଡୁ। ତାଙ୍କ ରାଗ ଆଉ ପ୍ରତିଶୋଧର ନିଆଁରେ ତାଙ୍କ ପରିବାର ସାଙ୍ଗେ ସାଙ୍ଗେ ମୋ ପୁଅର ଯେମିତି କିଛି କ୍ଷତି ନ ହଉ। ସେଥିପାଇଁ ମୋ କଥା ଟିକେ ମାନ, ସମ୍ଭବକୁ ଟିକେ ବୁଝାଅ ତମେ ପ୍ଲିଜ। ତମେ ଯେମିତି ବି ହଉ ତାକୁ ସହରରୁ କୁଆଡ଼ୁ ଗୋଟେ ଦୂରକୁ ପଠେଇ ଦିଅ।
ରୁହ, ତମେ ଜମା ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି। ଭାସ୍କର, ଗାଡ଼ି ବାହାର କର। ହଁ। ସତ୍ୟ ଭାଇ, ଆପଣ ଏଠି ଏକୁଟିଆ ଠିକ୍ ଅଛନ୍ତି ତ? ଡକ୍ଟର।
Yes sir.
ଏବେ ପେସେଣ୍ଟଙ୍କର ଅବସ୍ଥା କେମିତି ଅଛି?
ସାର୍, ଟ୍ରିଟମେଣ୍ଟ ଚାଲିଛି, କଣ୍ଡିସନ ଭଲ ବୋଲି କହିବେନି। 2 ଜଣ ପେସେଣ୍ଟଙ୍କ ମଧ୍ୟରୁ ଯାହାର ବୟସ ଅଧିକ ତାଙ୍କ ଅବସ୍ଥା ଟିକେ ବେଶୀ କ୍ରିଟିକାଲ ଅଛି।
ତେବେ ଅନ୍ୟ ପେସେଣ୍ଟ ଆଗ ଅପେକ୍ଷା ଟିକେ ବେଟର ଅଛନ୍ତି। ଆଶା କରୁଛୁ ରିକଭରି କରିଯିବେ, କିନ୍ତୁ ଏବେ ସଠିକ୍ କିଛି କହିହେବନି ସାର୍। କଣ୍ଡିସନର ଇମ୍ପ୍ରୁଭମେଣ୍ଟ କ'ଣ ଆଉ ରିକଭରି କେତେ ସମୟ ଲାଗିବ ମନିଟର କରି କହିବା ପାଇଁ ଆଉ କିଛି ଟାଇମ୍ ଦରକାର। I hope as a doctor you also understand, sir.
Yes, I do. Thank you, doctor.
ଦେଖିଲ ତ ତମମାନେ, ମୁଁ ଯୋଉ କଥାକୁ ଡରୁଥିଲି ସେଇ ସବୁ କଥା ହିଁ ହଉଛି। କୌଣସି ସାଧାରଣ ପରିବାରରେ କଣ ଏମିତି ଘଟଣା ସବୁ ଘଟେ? ଭବାନୀ ପାଟ ସିଂ ବଞ୍ଚି ଥାଇ ପାରନ୍ତି, କାହିଁକି ନା ଏମିତି କାମ ତାଙ୍କ ଛଡ଼ା ଆଉ କେହି ବି କରିପାରିବେନି। ସିଏ ପାହାଡ଼ ତଳୁ ଖସି ସାରିଲା ପରେ ତାଙ୍କ ସହିତ ଯାହା ବି କିଛି ହେଇଥିବ, ସେଥିରେ ତାଙ୍କ ଇଗୋକୁ ବହୁତ ହର୍ଟ ହେଇଥିବ। ମତେ ତ ଏଇ କଥା ଭାବି ବହୁତ ଡର ଲାଗୁଛି, ସେ ଯଦି ନିଜ ଫ୍ୟାମିଲି ସହିତ ଏମିତି କରି ପାରୁଛନ୍ତି, ତାହେଲେ ଆମ ମାନଙ୍କ ସହିତ ସେ କଣ ନ କରିପାରିବେ?
ଆଚ୍ଛା ସତ୍ୟ ଭାଇ, ଏଠି ମୁଁ ବଂଶୁ କି ସମ୍ଭବ କାହାକୁ ଦେଖୁନି, କୁଆଡ଼େ ଗଲେ ସେମାନେ?
ମୁଁ ଠିକ୍ ସେ କହିପାରିବିନି, କିନ୍ତୁ ବଂଶୁ ବହୁତ ଟେନସନରେ ଥିଲା ଆଉ ଏଭଳି ପରିସ୍ଥିତିରେ ସେ ସବୁବେଳେ ଭଗବାନଙ୍କୁ ଡାକେ। ମୋତେ ଲାଗୁଛି ସମ୍ଭବ ଆଉ ବଂଶୁ ଏ କେଉଁ ପାଖ ମନ୍ଦିରକୁ ଯାଇଥିବେ ନିଶ୍ଚୟ।
ତାମାନେ ଭାଉଜ ଯାହା କହୁଥିଲେ ପୁରା ଠିକ୍ କହୁଥିଲେ। ଯେ ହୋଟେଲ ଉପରେ ଏତେ ବଡ଼ ଦୁର୍ଘଟଣା ଘଟେଇ ପାରିଛି, ସିଏ ରିଭେଞ୍ଜ ନେବା ପାଇଁକା ବଂଶୁ ଆଉ ସମ୍ଭବର କିଛି ବି କ୍ଷତି କରିପାରେ। ତେଣୁକରି ତାଙ୍କର ସୁରକ୍ଷା ଦାୟିତ୍ୱ ଆମର, ଯେମିତି ହେଲେ ତାଙ୍କୁ ସୁରକ୍ଷା ଦେବାକୁ ପଡ଼ିବ।
ଏଯାଏଁ ଯାହା ସବୁ ବି ହେଇଛି ସେସବୁ ମୁଁ କରିଛି, ଆଉ ଆଗକୁ ଯାହା ବି ସବୁ ଘଟିବ ସେସବୁ ବି ମୁଁ କରିବି। ତୁ, ତୋ ମା ଆଉ ତୋର ପୁରା ପରିବାର କେହି ଜଣେ ହେଲେ ବି ମୋ କବଳରୁ ବଞ୍ଚି ପାରିବନି, କେହି ବି ନୁହଁ।
ଦେଖ, ତମେ ଏସବୁ ଯାହା ବି କରୁଛ, ଥକି ପଡ଼ିବୁଣି ତୁ, କିନ୍ତୁ ମୁଁ ତତେ ସତର୍କ କରିଦଉଛି। ସବୁବେଳେ ମୁଁ ସମୟଠୁ ଆଗରେ ଚାଲେ, କିନ୍ତୁ ପ୍ରିୟା ମୋତେ ସବୁବେଳେ ଚ୍ୟାଲେଞ୍ଜ କରିଆସିଛି। ତା ଭାଗ୍ୟ ଭଲ, ଏଥର ବି ସେ ମୋ ହାତରୁ ବଞ୍ଚିଗଲା, କିନ୍ତୁ ଆଗକୁ ଆଉ ବଞ୍ଚିବନି।
ବଂଶୁ, ତମେ ଚାଲ, ଏ ବିଷୟରେ ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା।